ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ, ଯୁବକଙ୍କୁ ହତ୍ୟା ପରେ ଅଧା ପୋତିଦେଲେ ଦୁର୍ବୃତ୍ତ। ବରଗଡ଼ ଗ୍ରାମାଞ୍ଚଳ ଅନ୍ତର୍ଗତ ପଣ୍ଡରୀପଥର ପାଖେ ଜଣେ ଯୁବକଙ୍କୁ ହତ୍ୟା କରି ବିଲରେ ଅଧା ପୋତି ଦେଇଥିବା ଦେଖିବାକୁ ମିଳିଛି। ମୃତ ଯୁବକ ବରଗଡ଼ର ଦେବରାଜ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ଶୁକ୍ରବାର ରାତିରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଶନିବାର ସକାଳେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ତନାଘନା କରୁଛି। ଗ୍ରାମାଞ୍ଚଳ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ କେଉଁ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ।
ହ୍ୟାଲୋ, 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 କୁହ ତ ଟିକେ ନାନୀ।
ହଁ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ହଁ, ମୋ ନାଁ ସଂଯୁକ୍ତା ଜ୍ୟୋତିଷ। ମୁଇଁ 10 ବର୍ଷ ହେଲାନ ମ୍ୟାରେଜ୍ କରିଛେଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ଥିଲି। ଏଇଟା ଖବର ପାଇକରି ଆସିଛେଁ ମୁଇଁ। ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକି ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକି ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୋଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଁ ଏଇଟା ଚାହୁଁଛେ।
ଆପଣଙ୍କର ଭାଇର ନାଁ କେନା, କେମିତି କାଣା ଖବର ପାଇଲେ ଆର୍ ଆଇଛନ୍, କେନ୍ତା ସ୍ଥିତିରେ ଆପଣଙ୍କର ଭାଇ?
ମୋର୍ ଭାଇ ନାଁ ହଉଛି ଦେବରାଜ ପାଣିଗ୍ରାହୀ। ସେ ଇଲେକ୍ଟ୍ରିସିଆନ୍ କାମ କରୁଥିଲା।
କେତେ ବୟସ ହବ?
45 ବର୍ଷ।
ତ ଇହାଦେ କେନ୍ତା ସ୍ଥିତିରେ ମୃତଦେହ ଆପଣ ଦେଖିଲେ ଆଉ କାଣା ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍?
ମର୍ଡ଼ର ତ ହେଇଛେ ନା, ମର୍ଡ଼ର ହେଇଛେ। ଇଟାରେ ତାର୍ ମାନେ ମାରି କରି ସେ ବାଲି ଜାଗା ତାକେ ଅଧା ତାର୍ ମାନେ ଥୁପା ହେଇଯାଇଛି।
କେନ୍ ଜାଗାରେ ଏଇଟା?
ଏଇଟା ସେ
ପଞ୍ଚାୟତ କଲେଜ।
ପଞ୍ଚାୟତ କଲେଜ ବ୍ୟାକ୍ ସାଇଡ୍ ନ।
କେନ୍ତା ସ୍ଥିତିରେ ଆପଣଙ୍କର ଭାଇ ଇହାଦେ ଦେଖିଲେ ଆପଣ?
ଏହା ତ ଆମେ ଅଧା ଦୂର ଦେଖିଲି, ପୁରା ପାଖେ ତ ନାଇଁ ଛାଡ଼ିଦେଲେ ପୋଲିସ। ବୋଲେ ଯାହା ବି ଦେଖିଲି ଯେ ତାର ମାନେ ଇଟା ଦ୍ୱାରା ତାର ଅଧା ତୁପା ହେଇଥିଲା ତାର ବାଲିରେ ସେ ଆଉ ତାର ଇଟା ତାର ମାନେ ପଡ଼ିଥିଲା।
ଆଗରୁ ଆପଣଙ୍କର ଭାଇର କାହାର ସାଙ୍ଗେ ବ୍ୟକ୍ତିଗତ ଶତ୍ରୁତା ଥିଲା?
ନାଇଁ, ସେଟା ମୁଇଁ ନାଇଁ ଜାନେ।
କାହାର ସାଙ୍ଗେ ଝଗଡ଼ା ଝାଟି?
ନାଇଁ।
କିଏ ଆପଣଙ୍କୁ ଖବର ଦେଇଥିଲା?
ମୋର ମାସି ଝିଅ ଇନୁ ଅଛନ୍ କି ନାଇଁ, ସେମାନେ ଖବର ଦେଇଥିଲେ ମତେ।
କାଁ ବୋଇଲେ?
ହଁ, ସେମାନେ ଖବର ଦେଲେ ଯେ କହିଲେ କି ତୋ ଦାଦା ମର୍ଡର ହେଇছে ବୋଲିକି କହିଲେ।
ଆପଣ ଆସିଲା ପରେ କେନ୍ତା କାଣା ଇହାଦେ ଅଛି, କାଣା ଆପଣ ଡିମାଣ୍ଡ କରିବେ ଆପଣଙ୍କର ଭାଇର ଖବର ଶୁଣିକି?
ମୋର୍ ଭାଇର ତାର ମାନେ ମୁଇଁ ନ୍ୟାୟ ମିଲବା ଲାଗି ଚାହୁଁଛେ। ମୁଇଁ କେନ୍ତା ତାକେ କେଁ ହିସାବେ ତାହାକେ ମର୍ଡର କରିଛନ୍, କେଁଥିଲାଗି ଶତ୍ରୁତା ନେଇଛନ୍, ସେଟା ମୁଇଁ ଇନକ୍ୱାରି କରବାର୍ ଲାଗି ଚାହୁଁଛେ।